ଅନଲାଇନରେ ମଦ ବିକ୍ରି ପାଇଁ ବ୍ୟବସ୍ଥା ହେବା ପରେ ପରେ କାଉଣ୍ଟରରୁ ଆସୁଛି ଅନେକ ଅର୍ଡର। ମଦ କାଉଣ୍ଟରରେ ଡେଲିଭରି ପାଇଁ ମଦ ପ୍ୟାକିଂ ମଧ୍ୟ ସରିଛି, କିନ୍ତୁ ହୋଇପାରୁନାହିଁ ଡେଲିଭରି। ଏପରି ଏକ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀର ଏକ ମଦ କାଉଣ୍ଟରରେ। ବର୍ତ୍ତମାନ ଅର୍ଡର ହିସାବରେ ଏହି ମଦ କେମିତି ଗ୍ରାହକଙ୍କ ନିକଟରେ ପହଞ୍ଚାଇବ, ତାକୁ ନେଇ ଦେଖାଦେଇଛି ଚିନ୍ତା।
ଆଜି ଦିନ ତମାମ ମଦ ପାଇଁ ମହାଭାରତ ହୋଇଛି। ବିଭିନ୍ନ କାଉଣ୍ଟର ଆଗରେ ଦେଖାଯାଇଛି, ଲୋକମାନେ କାଉଣ୍ଟରର ସଟର ଭିତରେ ମଧ୍ୟ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ଭୁଲି ଯାଇଛନ୍ତି। ମୁଁ ଗୋଟେ ମଦ କାଉଣ୍ଟର ଭିତରେ ବର୍ତ୍ତମାନ ସୁଦ୍ଧା ଅଛି, ଯୋଉଠି ଆପଣ ଦେଖିପାରୁଛନ୍ତି, କ୍ୟାମେରାମ୍ୟାନ୍ ସମୀର ମୋ ସହିତ ଅଛନ୍ତି, ଦେଖେଇବେ ସବୁ ମଦ ଗୁଡ଼ିକ। ଯେଉଁମାନେ ଅର୍ଡର ଦେଇଛନ୍ତି, ଅର୍ଡର ମୁତାବିକ ସମସ୍ତ ମଦ ପାର୍ସଲ ହିସାବରେ ଏଠାରେ ମହଜୁଦ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମଦ ଦୋକାନୀମାନେ ବର୍ତ୍ତମାନ ସୁଦ୍ଧା ହରଡ଼ଘଣାରେ ପଡ଼ିଛନ୍ତି। କେମିତି ଏଇ ମଦ ଗୁଡ଼ିକ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବେ, ତାହା ହେଉଛି ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଯେଉଁ ସମୟରେ ଅଧଘଣ୍ଟା ପାଇଁ ଦୋକାନଟିକୁ ସେମାନେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ରାସ୍ତା ଉପରେ ଥିବା ଲୋକମାନେ ବା ମଦ ପାଇଁ ବିକଳ ହେଉଥିବା ଲୋକମାନେ ମଦ ପାଇଁକି କାଉଣ୍ଟର ଭିତରକୁ ପଶି ଯାଇଥିଲେ, ଯେଉଁଥିପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ ଏବଂ ଲୋକମାନଙ୍କୁ ଘଉଡ଼ିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଶେଷରେ ମଦ କାଉଣ୍ଟର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯେଉଁ ନିୟମ କରିଛନ୍ତି, ସମସ୍ତେ ଅନଲାଇନରେ ମଦ ଦେବେ, ହେଲେ ବଡ଼ କଥା ହେଉଛି ମଦ ଦୋକାନୀମାନେ ତାଙ୍କର ସେଲ୍ସମ୍ୟାନକୁ କେତେ ରିସ୍କ ନେଇକି ତାଙ୍କ ପାଖରେ ମଦ ପହଞ୍ଚେଇବେ ଏବଂ ସବୁଠୁ ବଡ଼ କଥା ହେଉଛି ମଦ ଗୁଡ଼ିକ ଲୋକଙ୍କ ପାଖରେ ହୋମ୍ ଡେଲିଭରି ଦେଇପାରିବେ କି ନାହିଁ। ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଦ ଦୋକାନୀ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ମଧ୍ୟ ଆଲୋଚନା ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଦ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜଣେ ବ୍ୟକ୍ତି 2.5 ଲିଟର ମଦ ନେଇପାରିବେ ଏବଂ 5 ଲିଟର ବିୟର ନେଇପାରିବେ। ତେବେ ଆଉ ଗୋଟେ କଥା ଆପଣ କହିବା ପାଇଁ ଚାହିଁବି, ଏ ହେଉଛି ଗୋଟେ ବ୍ରାଣ୍ଡର ମଦ, ଯାହାର ନାଁ ହେଉଛି ବ୍ଲାକ୍ ଲେବୁଲ, ଯାହାର ଆକୁରେଟ୍ ପ୍ରାଇସ୍ ରହିଛି 4015 ଟଙ୍କା। ଯଦି ଏଥିରେ କୋଭିଡ ଟ୍ୟାକ୍ସ ମିଶାଯାଏ, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 6022 ଟଙ୍କା ଆସିବ ଏବଂ ଆପଣଙ୍କୁ ଏଥିପାଇଁ କି 100 ଟଙ୍କା ଡେଲିଭରି ଚାର୍ଜ ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୁଁ ଏକଥା ଏଇଥିପାଇଁ ଆପଣଙ୍କୁ କହୁଛି, ଯଦି ଜଣେ ବ୍ୟକ୍ତି ମଦ ପାଇଁକି ତିନୋଟି ମଦ ନିଅନ୍ତି, ଏଥିପାଇଁ ପାଖାପାଖି ସେ 20,000 ଟଙ୍କା ଖର୍ଚ୍ଚ କରିବେ ଏବଂ ଜଣେ କାଉଣ୍ଟରର ମାଲିକ ହିସାବରେ ସେ 20,000 ଟଙ୍କାର ମଦ ତାଙ୍କ ସେଲ୍ସମ୍ୟାନଙ୍କ ହାତରେ ତାଙ୍କ ପାଖକୁ ପହଞ୍ଚେଇବେ। କିନ୍ତୁ ରାସ୍ତା ଉପରେ ବିକଳ ହୋଇକି ଥିବା ଲୋକମାନେ ଯେ ସେ ମଦକୁ ଛଡ଼େଇକି ନ ନେବେ କିମ୍ବା ଯେଉଁ ବ୍ୟକ୍ତି ଜଣକ ନେଇକି ଯାଉଛନ୍ତି ସେ କେତେ ସୁରକ୍ଷିତ ରହିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ପୁଲିସ ସହିତ ମଦ କାଉଣ୍ଟର ମାନେ ଆଲୋଚନା କରୁଛନ୍ତି, କାଉଣ୍ଟର ମାଲିକମାନେ ଆଲୋଚନା କରୁଛନ୍ତି, ପୁଲିସ ସିଧାସଳଖ ସ୍ପଷ୍ଟ ଭାବରେ କହୁଛି, କୌଣସି ପ୍ରକାରର ସୁରକ୍ଷା ସେ ଦେଇପାରିବ ନାହିଁ କିମ୍ବା ପୁଲିସ ପ୍ରୋଟେକ୍ସନରେ କୌଣସି ମଦ ବିକ୍ରି କରାଯିବ ନାହିଁ। ତେବେ ଯେଉଁମାନେ ମଦର ଅର୍ଡର ଦେଉଛନ୍ତି, ସେମାନେ ଆଗୁଆ ପଇସା ଦେଉନାହାନ୍ତି। ତ କାଉଣ୍ଟର ମାଲିକଙ୍କ କହିବା କଥା ହେଉଛି, ସେମାନେ କେତେ ରିସ୍କ ନେବେ ଏବଂ ଏଇ ମଦ ପାଇଁକି ହୁଏତ କାହାର ଜୀବନ ମଧ୍ୟ ଚାଲିଯାଇପାରେ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ମଦ ବିକ୍ରି କେମିତି ହେବ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିଛି। ଅନ୍ୟପଟେ ସରକାର ଯେତେବେଳେ 50% ବର୍ତ୍ତମାନ ସୁଦ୍ଧା ମଦର ରେଟ୍କୁ ବଢ଼ାଇଛନ୍ତି ଏବଂ ତା ସହିତ ଡେଲିଭରି ଚାର୍ଜ ମଧ୍ୟ ନେଇଛନ୍ତି, ଯେତେବେଳେ ଅର୍ଡର ନିଆଯାଇଛି, ଅର୍ଡର ମୁତାବକ ଗୋଟେ କାଉଣ୍ଟରରେ ପାଖାପାଖି 33 ଜଣ ବ୍ୟକ୍ତି ମଦ ପାଇଁକି ନିଜର ଅର୍ଡର ପ୍ଲେସ୍ କରୁଛନ୍ତି ଏବଂ ସେଥିପାଇଁ ଯଦି ମଦ ଦିଆ ନଯିବ, ସେଥିପାଇଁ ସେମାନେ ମଧ୍ୟ ହଙ୍ଗାମା କରୁଛନ୍ତି। ଏଭଳି କି ଚିତ୍ର ମୋ ପାଖରେ ଅଛି, କ୍ୟାମେରାମ୍ୟାନ୍ ସମୀରକୁ ଦେଖିବା ପାଇଁ କହିବି। ହ୍ୱାଟ୍ସଆପ୍ରେ ଯେଉଁ ଅର୍ଡର ଆସିଛି, ଏଇଭଳି ଭାବରେ କିଛି ଅର୍ଡର ଆସିଛି। ନିଜ ତାଙ୍କର ମୋବାଇଲ ନମ୍ବର ମଧ୍ୟ ରଖାଯାଇଛି। କିଏ ରମ୍ ମଗେଇଛନ୍ତି, କିଏ ହ୍ୱିସ୍କି ମଗେଇଛନ୍ତି, ଅନ୍ୟ କେଉଁମାନେ ବିୟର ମଧ୍ୟ ମଗାଇଛନ୍ତି। ଏଇଭଳି ଭାବରେ ଯେଉଁ ବ୍ୟକ୍ତିମାନେ ମଦ ମଗାଇଛନ୍ତି, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କର ଗୋଟେ ପର୍ଟିକୁଲାର ନମ୍ବର ସହିତ ତାଙ୍କୁ କାଉଣ୍ଟରରୁ ଗୋଟେ ଟୋକନ ଦିଆଯାଉଛି ଏବଂ ଯେଉଁ ଟୋକନ ନମ୍ବର କହିବା ମାତ୍ରେ ସେମାନେ ନିଜର ମଦ ହୋମ୍ ଡେଲିଭରି ପାଇପାରିବେ। ତେବେ ଏ ଭିତରେ ଯଦି ଦେଖାଯିବ, ସମସ୍ତ ଅଞ୍ଚଳ ଯେଉଁ ଯେଉଁ ଏରିଆକୁ ମଦ ସପ୍ଲାଏ ହେବା କଥା, ସେ ଜାଗା ନାଁ ଗୁଡ଼ିକ ମଧ୍ୟ ଲେଖାଯାଇଛି, କୋଉଠି ସଳସୀ ବିହାର, କୋଉଠି ନାଲକୋ ଏବଂ କେଉଁ କେଉଁ ଜାଗାକୁ ମଦ ଗୁଡ଼ିକ ଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ କାଉଣ୍ଟର ଖୋଲିଥିଲା ମଦ ଗୁଡ଼ିକୁ ପାର୍ସଲ କରିବା ପାଇଁ, ମଦ ଗୁଡ଼ିକ ଆପଣଙ୍କ ଆଗରେ ପାର୍ସଲ ହେଇକି ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ମଦ ପାଇଁକି ଅର୍ଡର ଦେଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଏଇ କାଉଣ୍ଟର ନମ୍ବରରେ ଫୋନ୍ କରିକି ଗାଳି ଗୁଲଜ କରୁଛନ୍ତି, କାହିଁକି ନା ତାଙ୍କ ପାଖରେ ମଦ ପହଞ୍ଚି ପାରୁନାହିଁ। ତ ଏଠି ଗୋଟେ କଥା କୁହାଯାଇପାରିବ, ମଦ ଦୋକାନୀ ଏବଂ ଅବକାରୀ ବିଭାଗର ଅଧୀକ୍ଷକଙ୍କ ଭିତରେ ଯଦି ଠିକ୍ସେ ସାମଞ୍ଜସ୍ୟ ରହନ୍ତା ଏବଂ ଏହାର ଗୋଟେ ସିଧା ରାସ୍ତା ବାହାରି ପାରନ୍ତା, ହୁଏତ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। କାରଣ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।